ନମସ୍କାର, ମୁଁ ସୁନିତା ସ୍ୱାଗତ କରୁଛି ଆଉ ଏକ ନୂଆ କାହାଣୀକୁ। ଆମର ଦିନ ପ୍ରତିଦିନ ଜୀବନରେ କେତେଥର ଏମିତି ହେଇଛି, ଆମେ ରାଗର ବଶବର୍ତ୍ତୀ ହଉ କିମ୍ବା ଏମିତି ହିଁ ଆମେ କାହାକୁ କିଛି କଥା କହିଦେଉଛେ, ଯାହାକି ଆମର କହିବା ଆଦୌ ଉଚିତ ନୁହଁ। ତ ଏହାକୁ ନେଇ ମୁଁ ଏକ ଛୋଟ ଆଉ ସୁନ୍ଦର କାହାଣୀ ଆପଣଙ୍କ ପାଇଁ ଉପସ୍ଥାପନ କରୁଛି। ତ ଚାଲନ୍ତୁ। ଗୋଟିଏ କୃଷକ ଥିଲା। ସେ କୃଷକ ରାଗର ବଶବର୍ତ୍ତୀ ହୋଇ ତା ପଡ଼ୋଶୀକି କିଛି କଥା କହିଦେଲା। ଏହାପରେ ସେ ଅନୁଭବ କଲା କି ସେ କହିଥିବା କଥା ଖରାପ ଥିଲା ଏବଂ ତା କଥା ପାଇଁ ସେ ଅନୁତାପ କଲା। ତ ସେଇ କହିବା କଥାକୁ ଫେରେଇ ଆଣିବା ପାଇଁ ଜଣେ ସାଧୁ ବାବାଙ୍କ ପାଖକୁ ଗଲା। ସେଇ ସାଧୁ ବାବାଙ୍କୁ ଯାଇ ସେଇ କହିବା କଥାକୁ ଫେରେଇବା ଆଣିବା ପାଇଁ ଗୋଟିଏ ଉପାୟ ପଚାରିଲା। ସାଧୁ ବାବା କହିଲେ ଯେ ଯାଅ, କିଛି ପକ୍ଷୀର ପର ଏକାଠି କର ଆଉ ତାକୁ ସହରର ମଝିରେ ମଝିରେ ନେଇ ରଖିଆସ। ତ କୃଷକଟି ସେଇଆ କଲା। କିଛି ପକ୍ଷୀ ପର ଏକାଠି କଲା ଆଉ ସହରର ମଝିରେ ମଝିରେ ନେଇ ରଖି ଆସିଲା ଏବଂ ପୁଣି ଆସି ସାଧୁ ବାବାଙ୍କ ପାଖରେ ପହଞ୍ଚିଲା। ତ ସାଧୁ ବାବା କହିଲେ, ଏବେ ଯାଅ, ସେଇ ପରକୁ ନେଇ, ପରକୁ ଏକାଠି କରି ପୁଣି ନେଇ ଆସ। ତ କୃଷକଟି ପୁଣି ସେ ଯେଉଁଠି ଯେଉଁଠି ପର ରଖିଥିଲା ସେଇଠିକି ଯାଇ ପର ସଂଗ୍ରହ କରିବାକୁ ଲାଗିଲା। କିନ୍ତୁ ସେ ଦେଖିଲା ଯେ ଗୋଟିଏ ପକ୍ଷୀର ପର ନାହିଁ, ସବୁ ପର ହାୱାରେ ଉଡ଼ିଯାଇଛି, ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ତ ସେ ସାଧୁ ବାବାଙ୍କୁ ଆସି ସେ କହିଲା। ତ ସାଧୁ ବାବା ତାକୁ ବୁଝେଇଲେ ଯେ ଯେମିତି ପକ୍ଷୀର ପର ଗୁଡ଼ିକ ଇଆଡ଼େ ସିଆଡ଼େ ହେଇ ହାୱାରେ ପଡ଼ିଗଲା, ସେଇଭଳି ଆମେ କହିଥିବା କଥା ଭଲ ହେଉ କିମ୍ବା ଖରାପ ହେଉ, ତ ଇଆଡ଼େ ସିଆଡ଼େ ହେଇ ଚାଲିଯାଏ। ତମେ କହିଥିବା କଥାକୁ ସହଜରେ ନିଜ ମୁହଁରୁ ବାହାର କରିପାରିବ, କିନ୍ତୁ ଫେରେଇ ନେଇପାରିବ ନାହିଁ। ତ ବନ୍ଧୁଗଣ, ଇଏ ମନେ ରଖନ୍ତୁ, କିଛି ଖରାପ କହିବା ପୂର୍ବରୁ ଆମେ ସେଇ କଥାକୁ ଫେରେଇ ଆଣିପାରିବା ନାହିଁ। କ୍ଷମା ତ ଜରୁର ମାଗିପାରିବା କି କ୍ଷମା ମାଗିବା ବି ଉଚିତ, କିନ୍ତୁ ମଣିଷର ନେଚର୍, ହ୍ୟୁମାନ୍ ନେଚର୍ ଏଇଆ ଯେ ଆମେ କିଛି ଭଲ ବା ଖରାପ କହିବା, କିନ୍ତୁ ସେ କେଉଁଠି ନା କେଉଁଠି ହର୍ଟ ହୋଇଯାଆନ୍ତି। ଯେତେବେଳେ ଆପଣ କାହାକୁ ଖରାପ କଥା କୁହନ୍ତି, ତ ଅନ୍ୟକୁ କଷ୍ଟ ଦେବା ପାଇଁ ହିଁ କୁହନ୍ତି। ଆଉ ହ୍ୟୁମାନ୍ ନେଚର୍ ଏଇଆ ଯେ ଜଣେ ଆମକୁ କଷ୍ଟ ଦିଏ, ତ ଆମେ କ'ଣ କରନ୍ତି? ଆମେ ତାକୁ ଅଧିକ କଷ୍ଟ ଦେବା ପାଇଁ ଚିନ୍ତା କରନ୍ତି। ତ ତାହାଠୁ ଭଲ ଆମେ କାହାକୁ କିଛି ନ କହି ଚୁପ୍ ରହିଯିବା ହିଁ ଉଚିତ। କାହାକୁ ଖରାପ କହି କ'ଣ ବା ଲାଭ? ମତଲବ ଆମେ ଯଦି କାହାକୁ ଖରାପ କହିବା, କାହା ମନରେ କଷ୍ଟ ଦେବା, ଏହାର ଅର୍ଥ ଆମେ ନିଜକୁ ଅଧିକ କଷ୍ଟ ଦେବା। ତେଣୁ ଆପଣମାନେ କାହାକୁ କିଛି ଖରାପ କହିବା ପୂର୍ବରୁ ଏଇ କାହାଣୀଟିକୁ ମନେ ପକାଇଦେବେ ଆଉ ଚୁପ୍ ରହିବା ହିଁ ବେଟର୍। Thank you, ନମସ୍କାର।